ପରମେଶ୍ୱର ନାମ କରୁ, ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରୁ। ଆମମାନେ ନୂତନ ବର୍ଷରେ ଜାନୁଆରୀ ମାସ 3 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଏକ ବିଷୟ ଧ୍ୟାନ କରିବା, ମହାନତା। ସେ ବିଷୟ ଧ୍ୟାନ କରିବା ପାଇଁ ଯିବା। ପଦ ପଢ଼ନ୍ତୁ, ଗୀତସଂହିତା ତାର 71 ପର୍ବ 21 ପଦ। ଗୀତସଂହିତା ତାର 71 ପର୍ବ 21 ପଦ ପଢ଼।
ତୁମ୍ଭେ ମୋହର ମହତ୍ତ୍ୱ ବଢ଼ାଅ ଓ ଫେରି ମୋତେ ସାନ୍ତ୍ୱନା ଦିଅ।
ତୁମ୍ଭେ ମୋହର ମହତ୍ତ୍ୱ ବଢ଼ାଅ ଓ ଫେରି ମୋତେ ସାନ୍ତ୍ୱନା ଦିଅ। ହାଲେଲୁୟା। ପରମେଶ୍ୱରଙ୍କର ମହାନତା ବିଷୟରେ ଆମେ ଏଠି ଧ୍ୟାନ କରୁ। ପରମେଶ୍ୱର ଯେତେବେଳେ ଆପଣଙ୍କର ମହତ୍ତ୍ୱ ବୃଦ୍ଧି କରନ୍ତି, ଗୋଟିଏ ବିଷୟ ଅତି ସୁନିଶ୍ଚିତ ଯେ ଆପଣ ପ୍ରତି ସ୍ଥାନରେ ଆରାମ ପାଇବେ ଓ ଆପଣଙ୍କର ପରୀକ୍ଷା ଓ କଷ୍ଟ ସମୟରେ ପ୍ରଭୁ ହିଁ ଆପଣଙ୍କୁ ବିଶ୍ରାମ ଦେବେ। ହାଲେଲୁୟା। ଯେତେବେଳେ ପରମେଶ୍ୱର ଆମମାନଙ୍କ ଆମମାନଙ୍କର ମହତ୍ତ୍ୱ ବୃଦ୍ଧି କରିବେ ଏବଂ ଗୋଟିଏ ବିଷୟ ସଦା ସଦା ସୁନିଶ୍ଚିତ କ'ଣ ନା ପ୍ରତ୍ୟେକ ସ୍ଥାନରେ ପ୍ରଭୁ ଆମମାନଙ୍କୁ ଆରାମ ଦେବେ ଏବଂ ଆମମାନଙ୍କର ପ୍ରତ୍ୟେକ ପରୀକ୍ଷା ଓ କଷ୍ଟ ସମୟରେ ପ୍ରଭୁ ହିଁ ଆମମାନଙ୍କୁ ବିଶ୍ରାମ ଦେବେ। ତ ଦାନିଏଲ ତାର 8 ପର୍ବ 4 ପଦରୁ 7 ପଦରେ ମଧ୍ୟ ଆମେ ପଢ଼ୁ ଯେ ଗୋଟିଏ ମେଷ ପଶ୍ଚିମ, ଉତ୍ତର ଓ ଦକ୍ଷିଣ ଦିଗକୁ ପେଲି ମାଡ଼ି ଆପଣାର ବଡ଼ାଇ ପ୍ରକାଶ କରୁଥାଏ। ହଁ, ଦାନିଏଲ ତାର 8 ପର୍ବ 4 ପଦରୁ 7 ପଦ ପର୍ଯ୍ୟନ୍ତ ଆମେ ଧ୍ୟାନ କରୁ। ପଢ଼।
ମୁଁ ସେହି ମେଷକୁ ପଶ୍ଚିମ, ଉତ୍ତର ଓ ଦକ୍ଷିଣ ଦିଗକୁ ପେଲି ମାଡ଼ିବାର ଦେଖିଲି। ଆଉ କୌଣସି ପଶୁ ତାହା ସମ୍ମୁଖରେ ଠିଆ ହୋଇପାରିଲେ ନାହିଁ, କିଅବା ତାହାର ହସ୍ତରୁ ଉଦ୍ଧାର କରିବାକୁ କେହି ନଥିଲା। ମାତ୍ର ସେ ସ୍ୱେଚ୍ଛାମତ କର୍ମ କରି ଆପଣାର ବଡ଼ାଇ ପ୍ରକାଶ କଲା। ପୁଣି ମୁଁ ଏ ବିଷୟ ବିବେଚନା କରୁ କରୁ ଦେଖିଲି ଯେ ଦେଖ, ଏକ ଛାଗ ପଶ୍ଚିମ ଦିଗରୁ ସମୁଦାୟ ପୃଥିବୀ ପାର ହୋଇ ଆସିଲା ଓ ସେ ଭୂମି ସ୍ପର୍ଶ କଲା ନାହିଁ। ଆଉ ସେହି ଛାଗର ଦୁଇ ଚକ୍ଷୁ ମଧ୍ୟରେ ଗୋଟିଏ ବିଲକ୍ଷଣ ଶୃଙ୍ଗ ଥିଲା। ଆଉ ମୁଁ ଯେଉଁ ଦୁଇ ଶୃଙ୍ଗ ବିଶିଷ୍ଟ ମେଷକୁ ନଦୀ ସମ୍ମୁଖରେ ଠିଆ ହେବାର ଦେଖିଲି, ତାହା ଆଡ଼କୁ ସେ ଆସି ଆପଣା ବଳର ପ୍ରଚଣ୍ଡତାରେ ତାହା ଉପରକୁ ଧାଇଁଲା। ପୁଣି ମୁଁ ଦେଖିଲି ଯେ ସେ ସେହି ମେଷ ନିକଟକୁ ଆସିଲା ଓ ତାହା ଉପରେ ପ୍ରଚଣ୍ଡ କ୍ରୋଧରେ ଉତ୍ତେଜିତ ହୋଇ ସେହି ମେଷକୁ ଆଘାତ କଲା ଓ ତାହାର ଦୁଇ ଶୃଙ୍ଗ ଭାଙ୍ଗି ପକାଇଲା ଓ ତାହା ସମ୍ମୁଖରେ ଠିଆ ହେବା ପାଇଁ ସେହି ମେଷର ଆଉ ଶକ୍ତି ରହିଲା ନାହିଁ। ମାତ୍ର ସେ ଛାଗ ତାହାକୁ ଭୂମିରେ ପକାଇ ପଦରେ ଦଳିଲା। ଆଉ ତାହାର ହସ୍ତରୁ ସେହି ମେଷକୁ ଉଦ୍ଧାର କରିବା ପାଇଁ କେହି ନଥିଲା।
ତ ଯେତେବେଳେ ଏଠି ମେଷକୁ ପଶ୍ଚିମ, ଉତ୍ତର, ଦକ୍ଷିଣ ଆଡ଼କୁ ଯେତେବେଳେ ସେ ପେଲି ମାଡ଼ିବାର ଦେଖିଲେ, ସେତେବେଳେ କ'ଣ ହେଲା ଯେ ସେ ସ୍ୱଚ୍ଛନ୍ଦ ମନରେ ସେ କ'ଣ କଲେ? ସେ ସ୍ୱଚ୍ଛାମତ କର୍ମ କରି ଆପଣାର ବଡ଼ାଇ ପ୍ରକାଶ କଲା। ହଁ, ଆପଣ ଦୁଇ ରୀତିରେ ମହାନ ହୋଇପାରନ୍ତି। ଏଇଭଳି ଭାବରେ ଆମେ ମଧ୍ୟ ଦୁଇ ରୀତିରେ ମହାନ ହୋଇପାରିବା। ଅର୍ଥାତ୍ ଗୋଟେ ବିଷୟ ହେଉଛି, ପ୍ରଥମତଃ ହେଉଛି ଗୀତସଂହିତା 71 ପର୍ବ 21 ପଦ ଲେଖାଯାଏ ଅନୁସାରେ, ଯେତେବେଳେ ପ୍ରଭୁ ଆପଣଙ୍କର ମହତ୍ତ୍ୱ ବଢ଼ାଇବେ, ସେତେବେଳେ ଆପଣ ମହାନ ହୋଇପାରିବେ। ପ୍ରଥମତଃ ହେଲା କ'ଣ? ଗୀତସଂହିତା ତାର 71 ପର୍ବ 21 ପଦ ଅନୁସାରେ ଆମେ ଦେଖୁଛେ, ଯେତେବେଳେ ପ୍ରଭୁ ଆମମାନଙ୍କର ମହତ୍ତ୍ୱକୁ ବଢ଼ାଇବେ, ସେତେବେଳେ ଆମେ ମହାନ ହୋଇପାରିବା। ଦ୍ୱିତୀୟତଃ ହେଉଛି କ'ଣ ନା ଦାନିଏଲ ପୁସ୍ତକରେ ଯେ ପ୍ରକାର କୁହାଯାଇଛି, ଚତୁର୍ଦିଗକୁ ପେଲି ମାଡ଼ି ନିଜ ଇଚ୍ଛା ସାଧନ କରି ଆପଣ ମହାନ ହୋଇପାରିବେ। ଆମେ ଦ୍ୱିତୀୟରେ ଆମେ କ'ଣ ଦେଖିଲେ? ଦାନିଏଲ ପୁସ୍ତକ ଯେଉଁଟା ପଢ଼ିଲେ 8 ପର୍ବ 4-7 କ'ଣ ପଢ଼ିଲେ ନା ଦେଖିଲେ ଲେଖା ହେଇଛି କ'ଣ ନା ଦାନିଏଲ ପୁସ୍ତକ ଲେଖାଯାଏ ଯେ ପ୍ରକାର କୁହାଯାଇଛି କ'ଣ ନା ଚତୁର୍ଦିଗକୁ ପେଲି ମାଡ଼ି ନିଜ ଇଚ୍ଛା ସାଧନ କରି ଆପଣ ମହାନ ହୋଇପାରିବେ। ଇଏ ଦ୍ୱିତୀୟ ବିଷୟ। ପ୍ରଥମତଃ ହେଉଛି କ'ଣ, ଯେତେବେଳେ ପ୍ରଭୁ ଆମମାନଙ୍କୁ ମହତ୍ତ୍ୱ ବଢ଼ାଇବେ, ସେତେବେଳେ ଆମେ ମହାନ ହୋଇପାରିବା। ଦ୍ୱିତୀୟତଃ ହେଉଛି ଦାନିଏଲ ପୁସ୍ତକ ଆମେ ଦେଖିଲେ କ'ଣ, ଯେତେବେଳେ ଆମେ ଚତୁର୍ଦିଗରେ ପେଲି ମାଡ଼ି ନିଜ ଇଚ୍ଛା ସାଧନ କରିବା, ଆପଣ ମହାନ। ଆମେ ନିଜ ଇଚ୍ଛା ସାଧନ କରିବା, ସେତେବେଳେ ଆପଣ ମଧ୍ୟ ମହାନ ହୋଇପାରିବେ। ହଁ, ପେଲି ମାଡ଼ି ଚତୁର୍ଦିଗରେ ନିଜ ଇଚ୍ଛା ଅନୁସାରେ ନିଜ ଇଚ୍ଛା ଯଦି ଆମେ ସାଧନ କରିପାରିବା, ତାହେଲେ ଆପଣ ମଧ୍ୟ ମହାନ ହୋଇପାରିବେ ବୋଲି ଇଏ ଗୋଟେ ଦ୍ୱିତୀୟ ବିଷୟ ଅଟେ। ଦେଖାଯାଏ ନା ଲୋକମାନଙ୍କୁ ଅର୍ଥ, ବସ୍ତୁ କିମ୍ବା ମନୋମୁଗ୍ଧକର ବାକ୍ୟ କହି ମଧ୍ୟ ଆପଣ ମହାନ ହୋଇପାରିବେ। ଆମେ କେଉଁ କେଉଁ ପ୍ରକାର ହେଇପାରିବା? ପ୍ରଥମତଃ ଆମେ ଦେଖିଲେ ଗୀତସଂହିତା ଅନୁସାରେ ଆମେ ଦେଖିଲେ ଯେତେବେଳେ ପ୍ରଭୁ ଆମମାନଙ୍କୁ ମହତ୍ତ୍ୱ ବଢ଼ାଇବେ, ଆମମାନଙ୍କର ମହତ୍ତ୍ୱ ବଢ଼ାଇବେ, ସେତେବେଳେ ମଧ୍ୟ ମହାନ ହୋଇପାରିବା। ଦ୍ୱିତୀୟତଃ ଆମେ ଦେଖିଲେ ଦାନିୟେଲ ପୁସ୍ତକରେ କ'ଣ ନା ଯେ ପ୍ରକାର କୁହାଯାଇଛି, ଆମେ ଚତୁର୍ଦିଗକୁ ପେଲି ମାଡ଼ି ନିଜ ଇଚ୍ଛା ସାଧନ କରି ଆପଣ ମଧ୍ୟ ମହାନ ହୋଇପାରିବେ। ହଁ, ତ ଲୋକମାନଙ୍କୁ ଅର୍ଥ, ବସ୍ତୁ କିମ୍ବା ମନ ମୁଗ୍ଧକର ବାକ୍ୟ କହି ମଧ୍ୟ ଆପଣ ମହାନ ହୋଇପାରିବେ। ଇଏ ଗୋଟେ ବିଷୟ ଅଟେ। ତ ଯେଉଁ ମେଷଟି ପେଲି ମାଡ଼ି ଆପଣଙ୍କୁ ମହାନ କଲା, ତା ପ୍ରତି କ'ଣ ଘଟିଲା? ଯେଉଁ ମେଷଟି ପେଲି ମାଡ଼ି ଆପଣଙ୍କୁ ମହାନ କଲା, ତା ପ୍ରତି କ'ଣ ଘଟିଲା? ପ୍ରଶ୍ନ। 5 ପଦରେ ଆମେ ପଢ଼ୁ, 5 ପଦରେ ଆମେ ପଢ଼ୁ ଯେ ଏକ ଛାଗ ଅତି କ୍ରୋଧରେ ଆସି ସେହି ମେଷକୁ ଭୂମିରେ ପକାଇ ପାଦରେ ଦଳିଲା। ହାଲେଲୁୟା। ଏଠି ଆମେ ଦେଖୁଛେ ଯେଉଁ ମେଷଟି ପେଲି ମାଡ଼ି ଆପଣାକୁ ମହାନ କଲା, ତା ପ୍ରତି କ'ଣ ଘଟିଲା ନା 5 ପଦରେ ଆମେ ଦେଖୁଛେ, ଆମେ ପଢୁଛେ କ'ଣ ନା ଏକ ଛାଗ ଅତି କ୍ରୋଧରେ ଆସି କ'ଣ କଲା ନା ସେଇ ମେଷକୁ ଭୂମିରେ ପକାଇ ତାକୁ ପାଦରେ ଦଳିଲା। ନା ନାଇଁ? ପଢ଼ 5 ପଦ।
ପୁଣି ମୁଁ ଏ ବିଷୟ ବିବେଚନା କରୁ କରୁ ଦେଖିଲି ଯେ ଦେଖ, ଏକ ଛାଗ ପଶ୍ଚିମ ଦିଗରୁ ସମୁଦାୟ ପୃଥିବୀ ପାର ହୋଇ ଆସିଲା ଓ ସେ ଭୂମି ସ୍ପର୍ଶ କଲା ନାହିଁ। ଆଉ ସେହି ଛାଗର ଦୁଇ ଚକ୍ଷୁ ମଧ୍ୟରେ ଗୋଟିଏ ବିଲକ୍ଷଣ ଶୃଙ୍ଗ ଥିଲା। ସେ ଭୂମିରେ ସେ ଛାଗ ଛିଡ଼ା ହେଇନି, ଉଡ଼ିକି ଆସିକି ସେ ଦଂଶନ କଲା। ଆଉ ମୁଁ ଯେଉଁ ଦୁଇ ଶୃଙ୍ଗ ବିଶିଷ୍ଟ ମେଷକୁ ନଦୀ ସମ୍ମୁଖରେ ଠିଆ ହେବାର ଦେଖିଲି, ତାହା ଆଡ଼କୁ ସେ ଆସି ଆପଣା ବଳର ପ୍ରଚଣ୍ଡତାରେ ତାହା ଉପରକୁ ଧାଇଁଲା। ମେଷ ଉପରକୁ ଧାଇଁଲା।
ମେଷକୁ ଧାଇଁଲା। ଏଇଟା 5 ପଦରେ ପଢ଼ିବା ପାଇଁ କ୍ରୋଧରେ ନା ନାଇଁ? ତ ଏଠି ଆମେ ଦେଖୁଛେ କ'ଣ, ଏହା ସମସ୍ତଙ୍କ ନିମନ୍ତେ ଏକ ଚେତାବନୀ ଅଟେ। ଏହା ସମସ୍ତଙ୍କ ନିମନ୍ତେ ଏକ ଚେତାବନୀ ଅଟେ, ଯେଉଁମାନେ କି ରାଜନୈତିକ ଭାବରେ, ଆତ୍ମିକ କ୍ଷେତ୍ରରେ କିମ୍ବା ଅନ୍ୟ କ୍ଷେତ୍ରରେ ବଳପୂର୍ବକ କ୍ଷମତା ବା ଦଖଲ କରିଥାନ୍ତି। ଆପଣଙ୍କର ଠେଲାପେଲା ଦ୍ୱାରା, ଷଡ଼ଯନ୍ତ୍ର ଦ୍ୱାରା, ଚତୁର ବିନ୍ୟାସ ଦ୍ୱାରା କିମ୍ବା ମଧୁର ବଚନ ଦ୍ୱାରା କୁଟିଳ ଭାବରେ ଆକର୍ଷିତ କରି ହୁଏତ ଆପଣ ମହାନ ହୋଇପାରନ୍ତି। କିନ୍ତୁ ମନେ ରଖନ୍ତୁ, ପ୍ରଭୁ କୁହନ୍ତି ଯେ ଆପଣଙ୍କର ଶେଷ ଅବସ୍ଥା ବିଧ୍ୱଂସ ହୋଇଯିବ ଏବଂ ଆପଣଙ୍କର ଉନ୍ନତି ସ୍ତରରେ ଆପଣ କଦାପି ଆରାମ ପାଇପାରିବେ ନାହିଁ। ହାଲେଲୁୟା। ଯଦି ଆମେ ଠେଲାପେଲା ଦ୍ୱାରା, ଷଡ଼ଯନ୍ତ୍ର ଦ୍ୱାରା, ଯେ ରାଜନୈତିକ ଭାବରେ, ଆତ୍ମିକ କ୍ଷେତ୍ର କିମ୍ବା ଅନ୍ୟ କ୍ଷେତ୍ରର ବଳପୂର୍ବକ କ୍ଷମତା ଦଳଲ କରିଥାନ୍ତି, ତାହେଲେ ଆପଣ ଠେଲାପେଲା ଦ୍ୱାରା ହେଉ ବା ଷଡ଼ଯନ୍ତ୍ର ଦ୍ୱାରା ବା ଚତୁର ଭାବରେ ହେଉ କିମ୍ବା ମଧୁର ବଚନ ଦ୍ୱାରା ବା କୁଟିଳ ଭାବ ଆକର୍ଷିତ କରି ତା ଦ୍ୱାରା ମଧ୍ୟ ଏ ସମସ୍ତ ଦ୍ୱାରା ଆପଣ ମହାନ ହୋଇପାରନ୍ତି। କିନ୍ତୁ ପ୍ରଭୁ କୁହନ୍ତି ଯେ ଚେତାବନୀ ଦିଅନ୍ତି ଆମମାନଙ୍କୁ, ମନେ ରଖନ୍ତୁ, ଏ ସମସ୍ତ ବିଷୟ ଅଳ୍ପ ଦିନ, ଏ ସମସ୍ତ ବିଷୟ ଅଳ୍ପ ଦିନ, ତାର ଶେଷ ଅବସ୍ଥା ବିଧ୍ୱଂସ ହୋଇଯିବ ବୋଲି ପରମେଶ୍ୱର କୁହନ୍ତି। ପରମେଶ୍ୱର ଆପଣଙ୍କର ଉନ୍ନତି ସ୍ତରରେ ଆପଣଙ୍କୁ କଦାପି ଆରାମ ପାଇବେ ନାହିଁ। ପରମେଶ୍ୱର କୁହନ୍ତି ଆପଣଙ୍କର ଉନ୍ନତି ସ୍ତରରେ ଆମେ ଯେଉଁ ଏଇ ସମସ୍ତ ବିଷୟ ଯେଉଁ ଆପଣ ଉନ୍ନତି ହେବା ପାଇଁ ଚେଷ୍ଟା କରୁଛନ୍ତି, ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ମହାନତା ହେବା ପାଇଁ ଚାହୁଁଛନ୍ତି, ଶ୍ରେଷ୍ଠ ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ପରମେଶ୍ୱର କୁହନ୍ତି ଶେଷ ଅବସ୍ଥା ବିଧ୍ୱଂସ ହେବ ଏବଂ ଆପଣ କଦାପି ସେଇ ସ୍ତରରେ ଯେଉଁ ସ୍ତରରେ ଉନ୍ନତି ହେବା ଚାହୁଁଛନ୍ତି ସେ ସ୍ତରରେ କଦାପି ଆପଣ ଆରାମ ପାଇପାରିବେ ନାହିଁ। ଯେତେବେଳେ ପରମେଶ୍ୱର ଆପଣଙ୍କୁ ଉନ୍ନତ କରାନ୍ତି, ଆପଣଙ୍କ ବିରୁଦ୍ଧରେ କେହି ଠିଆ ହୋଇପାରିବେ ନାହିଁ ଏବଂ ପ୍ରତ୍ୟେକ ପରିସ୍ଥିତିରେ ପ୍ରଭୁ ଆପଣଙ୍କୁ ଆରାମ ଦେବେ ଓ ଅନ୍ୟମାନଙ୍କ ପ୍ରତି ଆପଣ ଆରାମର କାରଣ ହୋଇପାରିବେ। ହାଲେଲୁୟା।
ହାଲେଲୁୟା।
ପ୍ରଭୁ କ'ଣ କହୁଛନ୍ତି? ଯେତେବେଳେ ପରମେଶ୍ୱର ଆମମାନଙ୍କୁ ଉନ୍ନତ କରାନ୍ତି, ଆପଣଙ୍କ ବିରୁଦ୍ଧରେ କେହି ମଧ୍ୟ ଠିଆ ହୋଇପାରିବେ ନାହିଁ, ଯେହେତୁ ପରମେଶ୍ୱର ଆମମାନଙ୍କୁ କ'ଣ କରିଛନ୍ତି? ଉନ୍ନତ କରିଛନ୍ତି।
ଏବଂ ପ୍ରତ୍ୟେକ ପରିସ୍ଥିତିରେ ପ୍ରଭୁ ଆପଣଙ୍କୁ ଆରାମ ଦେବେ ଏବଂ ଅନ୍ୟମାନଙ୍କ ପ୍ରତି ଆପଣ ଆରାମର କାରଣ ହୋଇପାରିବେ। ଯଦି ଆମେ ନିଜ ଇଚ୍ଛାରେ ଆମେ ପେଲା ଠେଲା ହେଇକି ଆମେ ରାଜନୈତିକ ଭାବରେ ମଧୁର ବାକ୍ୟରେ, ଷଡ଼ଯନ୍ତ୍ର ଦ୍ୱାରା, କୁଟିଳ ଦ୍ୱାରା, ଏଇ ସମସ୍ତ ବିଷୟ ଦ୍ୱାରା ଯଦି ଆମେ ମହାନ ହେବା ପାଇଁ ଚେଷ୍ଟା କରିବା, କିନ୍ତୁ ଶେଷରେ କ'ଣ ହେଇଥାଏ? ଶେଷରେ ଆମେ ଶେଷ ଅବସ୍ଥା ଆମର ବିଧ୍ୱଂସ ହୋଇଯାଇଥାଏ।
ଧ୍ୱଂସ ହେବ।
ହଁ, ଆଉ ଆମେମାନେ କଦାପି ଆମମାନଙ୍କ ଜୀବନରେ ଆରାମ ପାଇପାରିବା ନାହିଁ। ଯେତେବେଳେ ପରମେଶ୍ୱର ଆମମାନଙ୍କୁ ଉନ୍ନତି କରିବେ, ସେତେବେଳେ ଆମମାନଙ୍କ ଜୀବନରେ କ'ଣ ହେବ? ଶାନ୍ତି ଆସିବ, ଆନନ୍ଦ ଆସିବ ଏବଂ ଆମମାନେ ପ୍ରତ୍ୟେକ ପରିସ୍ଥିତିରେ ପ୍ରଭୁ ଆମମାନଙ୍କୁ ଆରାମ ଦେବେ ଏବଂ ଅନ୍ୟ ପ୍ରତି ମଧ୍ୟ ଆମମାନଙ୍କୁ ଆମେମାନେ ଆରାମର କାରଣ ହୋଇପାରିବା। ବୁଝିପାରିଲେ କି? ହଁ, ସେଥିପାଇଁ ପରମେଶ୍ୱର ସଦା ସଦା ଆମମାନଙ୍କ ସହିତ ଅଛନ୍ତି, ଆମମାନଙ୍କ ସଙ୍ଗରେ ଅଛନ୍ତି। ଯେତେବେଳେ ପରମେଶ୍ୱର ଆମମାନଙ୍କୁ ଉନ୍ନତ କରିବେ, ଆମମାନଙ୍କୁ ମହାନତା କରିବେ, ତ ଆମେମାନେ ମଧ୍ୟ ଆରାମ ପାଇବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ପ୍ରତି ମଧ୍ୟ ଆମର ଆପଣଙ୍କର ଆରାମର କାରଣ ହୋଇପାରିବେ। ହଁ, ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ପରମେଶ୍ୱର ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ ଯୁକ୍ତ କରନ୍ତୁ। ସଦା ସଦା ଆମମାନଙ୍କୁ ମହାନତା ହେବାର ପରମେଶ୍ୱର ଆମମାନଙ୍କୁ ମହାନତା କରିବେ। ଆମ ନିଜ ଇଚ୍ଛାରେ କଦାପି ହେବା ଆବଶ୍ୟକ ନୁହେଁ। ପରମେଶ୍ୱର ନିଜେ ନିଶ୍ଚିତ ଭାବେ ଆମମାନଙ୍କୁ ମହାନତା କରିବେ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଏ ବାକ୍ୟ ଦ୍ୱାରା ପରମେଶ୍ୱର ଆମର ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଆଉ ପ୍ରତ୍ୟେକ ତାଙ୍କ ଚେତାବନୀ ଯେପରି ଆମେ ସ୍ମରଣ କରି ତାଙ୍କର ବାକ୍ୟ ଦ୍ୱାରା ଜୀବନ କାଟିବା, ସେଥିପାଇଁ ପରମେଶ୍ୱରଙ୍କୁ ଆଶୀର୍ବାଦ କରନ୍ତୁ। ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ଯେପରି ଆମେ ଗୀତସଂହିତାରେ ପଢ଼ିଲେ, ପରମେଶ୍ୱର କୁହନ୍ତି ଯେ ପରମେଶ୍ୱର ଆମମାନଙ୍କୁ ମହତ୍ତ୍ୱ ବଢ଼ାଇବେ ଯେତେବେଳେ ଆମେମାନେ, ସେତେବେଳେ ଯାଇକି ଆମେମାନେ ମହାନ ହୋଇପାରିବା। ପରମେଶ୍ୱର ଆମମାନଙ୍କ ମହତ୍ତ୍ୱ ବଢ଼ାଇବା ପାଇଁ ସେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ମାନ ଦେଇ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପରମେଶ୍ୱରଙ୍କ ନାମ।